କ'ଣ ଏଗୁଡ଼ାକ ସବୁ ଯେ?
ଏଇ କିଛି ଗଛ ଲଗେଇବା ପାଇଁ ଆକୁ ମଗେଇଛି। ଛାତ ଉପରେ କିଛି ମାଟି।
ଏଟା କ'ଣ ବର୍ମି କମ୍ପୋଷ୍ଟ?
ଏଇଟା ହେଲା ବର୍ମି କମ୍ପୋଷ୍ଟ।
ନମସ୍କାର ଭାଇ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଥିବେ ଆଶା କରିଥିବି। ଆଉ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣ ମାନେ ଲୋକେସନଟା ଟିକେ ଦେଖିକି ଆପଣ କନଫ୍ୟୁଜ୍ ହେବେନି, କାହିଁକିନା କି ଯଦି ମୋର ପୁରୁଣା ବ୍ଲଗ୍ଟି ଯଦି ଆପଣ ଦେଖିଥିବେ, ମୁଁ ଧାମରା ଯାଇଥିଲି ମେଳାକୁ। ତାପରେ ସେଠୁ ପୁଣି ଲେଟ୍ ହେଇଗଲା। ସେଠୁ ପୁଣି ମୁଁ ଗଲି ମୋ ଶ୍ୱଶୁରରେ, ମୁଁ ରହିଗଲି ସେଠି, ଫିସିଂ ବି ସେଠି କଲି। ଆପଣ ଯଦି ନୂଆ ଭିଉଅର୍ସ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ କନଫ୍ୟୁଜ୍ ହେଇଯିବେ ଟିକେ। ଆପଣ ସେ ଭିଡ଼ିଓଟି ଆପଣ ଦେଖିକି ଆସନ୍ତୁ, ତାପରେ ନୂଆ ଭିଡ଼ିଓଟିକୁ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଆଉ ଆଜି ଆଉ ଗୋଟେ କଥା, ଆପଣ ଯେବେ ମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ରେ କିଛି ପଇସା ଲାଗେନି କି ଲାଇକ୍ରେ କମେଣ୍ଟରେ କିଛି ପଇସା ଲାଗେନି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୋତେ ଟିକେ ମାନେ ଆହୁରି ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ କରନ୍ତୁ, ଆପଣ ପଚାରି ପାରନ୍ତି କୋଶ୍ଚିନ୍ କି ମୁଁ କେଉଁ ଟପିକ୍ ଉପରେ କ'ଣ ଭିଡ଼ିଓ ବନେଇଲେ, ଟିକେ ବ୍ଲଗ୍ ବନେଇଲେ ଆପଣଙ୍କୁ ପସନ୍ଦ ଲାଗିବ। ମୋର ଭୁଲ କେଉଁଠି ରହୁଛି କହିବାରେ କି କିଛି ଦେଖେଇବାରେ କ'ଣ ଭୁଲ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଆପଣ କହିଲେ ମୁଁ 100% ଆପଣଙ୍କୁ ରିପ୍ଲାଏ କରିବି। ଆଉ ଆପଣ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, କିନ୍ତୁ କାଟିକି ଦେଖନ୍ତୁ ନାହିଁ, ଆପଣ ସ୍କିପ୍ କରିକି ଦେଖନ୍ତୁ ନାହିଁ, ପୁରା ଦେଖନ୍ତୁ। ଆପଣ ଫ୍ୟାମିଲିଙ୍କ ସହିତ ପୁରା ଦେଖନ୍ତୁ ନା। ଫ୍ୟାମିଲି ଭିଡ଼ିଓ ବନୁଛି, କିଛି ଖରାପ ଭିଡ଼ିଓ କିଛି ଆଦେହରେ ନାହିଁ। ଯଦି ଆପଣଙ୍କୁ କିଛି ଆଦେହରେ ଖରାପ ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ଆପଣ କରିପାରିବେ। କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିପାରିବେ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟେ ନୂଆ। ଆଉ କ'ଣ କହୁଛନ୍ତି ଦେଖିବା। ଦି ଜଣ ଯାକ ଏଇଠି ଖରା ଖାଉଛ। ଖରା ତ ଏତେ ଜୋର ଖରା ପଡ଼ୁନି, ଦି ଜଣ ଯାକ ଜୋର ଏଇଠି ଖରା ଖାଉଛନ୍ତି ମା ଝିଅ କି। ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ? ଆଜି 26 ଜାନୁଆରୀ, ତମେ ଆଜି କ'ଣ କହିବାକୁ ଚାହୁଁଛ?
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଉଛି ଆମ ପରିବାର ତରଫରୁ। ଦେଖନ୍ତୁ, ମୋ ଝିଅ ଏଠି ଧୂଳି ବାଲି ହେଉଛି, କାହିଁକିନା ଛୋଟ ଛୁଆ ଗାଁରେ ସବୁ ଧୂଳି ବାଲି ହୁଅନ୍ତି, ତ ଏଠି ସହରରେ ସେମିତି ମିଳୁନି। ଯାହା ଛାତ ଉପରେ ଯେଉଁ ବାଲି ଧୂଳି ଅଛି, ସେ ସେଇଥିରେ ଏନ୍ଜୟ କରୁଛି। ତା ପିଲାବେଳକୁ ଖୁସି ଲାଗୁଛି ଦେଖିକି। କ'ଣ କରୁଛ? କ'ଣ କରୁଛ? ହାତ ଧୋଉଛ? ଆଉ ଥରେ ହାତ ଧୋଇଲ।
କ'ଣ ଏଇ ମଗେଇଛ? ଫ୍ଲିପକାର୍ଟରୁ ମଗେଇଛ କି ଆକୁ?
ହଁ।
ନା କ'ଣ ଏଗୁଡ଼ାକ ସବୁ ଯେ?
ଏଇ କିଛି ଗଛ ଲଗେଇବା ପାଇଁ ଆକୁ ମଗେଇଛି। ଛାତ ଉପରେ କିଛି ମାଟି ଦେଇକି କିଛି ୟାକୁ ମଗେଇଛି ଲଗେଇବା ପାଇଁ, ଶାଗ ଫାଗ ପକେଇବା ପାଇଁ, ପନିପରିବା। ବାହାରେ ତ ସବୁ ସାର ଖିଆ ପରିବା ଖିଆ ହେଉଛି, ଭାବିଲି ନିଜେ କିଛି କରି।
ଅଲରେଡ଼ି ଭାଇ ଆମର ଏଠି କିଛିଟା ଗଛ ବି ଏଠି ଲାଗିଛି। ମାନେ ଏଟା ଟମାଟର ଗଛ, ଇଏ ଲଙ୍କା ଗଛ, ଇଏ ତ ଗେଣ୍ଡୁ ଗଛ, ଏ ତ ଫୁଲ ଗଛ, ଇଏ ଆମର ପୁଦିନା, ସେ ବି ଗୋଟେ ଛୋଟିଆ ଗେଣ୍ଡୁ ଗଛଟେ, ସେ ବି ଧୀରେ ହେଲାଣି। ଆଉ ବିନ୍ସ ଗଛ, ଏଗୁଡ଼ାକ ବିନ୍ସ ଗଛ ଲାଗିଛି। ଏଇଥିରେ କ'ଣ ଅଛି?
ଏଇଟା ହେଲା ବର୍ମ କମ୍ପୋଷ୍ଟ, ଯାହାକି ଖତ।
ଟିକେ ଖୋଲିକି ଦେଖାନି, ଏଇଟା କ'ଣ? ଏଇଟା କ'ଣ ବର୍ମି କମ୍ପୋଷ୍ଟ?
ଏଇଟା ହେଲା ବର୍ମି କମ୍ପୋଷ୍ଟ, ମଗେଇଛି ଅନଲାଇନରୁ, କାହିଁକିନା ମାଟି କିଣିକି ଆଣିକି ଲଗେଇବୁ, ତା ଦେହରେ କିଛି ଆଉ କିଛି ବର୍ମ କମ୍ପୋଷ୍ଟ ମିଶେଇକି ଲଗେଇବୁ, ସାର ଫାର ଦବୁନି ଏଇଆ ଆଉ।
ଓହୋ, ଏଇଟା କେତେ କିଲୋ ହବ ମଗେଇଥିଲ ଏଇଟା?
15 କେଜି।
ଏଇଟା କ'ଣ କିଣିକି ଆଣିଥିଲ ନା?
ହଁ, କିଣିକି ଫ୍ଲିପକାର୍ଟରୁ ମଗେଇଥିଲି।
ହଉ ଚାଲନ୍ତୁ, କ'ଣ କେମିତି ଗଛ ଲଗାଉଛନ୍ତି ମୋତେ ତ ଜଣା ନାହିଁ, ତାଙ୍କୁ ବେଶୀ ଜଣା। ଚାଲନ୍ତୁ। ବାଲି ମାଟିରେ ଭଲ ଗଛ ହବ?
ବଢ଼ିଆ ଗଛ ହବ ଏଥିରେ।
ବଢ଼ିଆ ହବ ନା? ଆଉ ତମ ଘରକୁ ଯୋଉ ଯାଇଥିଲୁ, ଯୋଉ କଳା ମାଟି, ସେଥିରେ ଏତେ କିଛି?
ଏତେ କଳା ମାଟି ନା, ଏତେ ଫସଲ ହୁଏ ନା। ହୁଏ ମାନେ ମିଡ଼ିୟମ ସାଇଜର ହୁଏ ଆଉ।
ବର୍ତ୍ତମାନ କ'ଣ ଏ ମାଟି ଅଲଗା କରିବ ନା ସେ ବର୍ମି କମ୍ପୋଷ୍ଟ, କ'ଣ ତାର ସିଷ୍ଟମଟା ଟିକେ?
ନା, ବର୍ମି କମ୍ପୋଷ୍ଟ ଏଥିରେ ମିଶା ହେଇଯିବ। ମିଶା ହେଇକି, ଏକା ସାଙ୍ଗରେ ମିଶା ହେଇକି ତାପରେ ଗଛ ଲଗା ହବ।
କାମ କରୁଛୁ ବର୍ତ୍ତମାନ। ମିଶା ହେଲା ନା?
ହଁ।
ଆଉ ଟିକେ ମିଶିଥାନ୍ତା କି?
ନା, ସେତିକି କାଫି।
ଏତିକି କାଫି ନା? ସେ ବି ତାର କାମ କରୁଛି ଆଉ ମିଶଉଛି ମାଟି, ବର୍ମି କମ୍ପୋଷ୍ଟ। ଓଡ଼ିଆରେ ଏଇଟା କ'ଣ କହୁଛନ୍ତି? ଖତ?
ଖତ।
ଆଚ୍ଛା।
ଉଠ ଉଠ ଉଠ, ପୁରେ।
ମାନେ ଏଇଟା କ'ଣ କ'ଣ ଆ ଦେହରେ ମିଶିଥବ ଏ ଖତରେ?
କହିପାରିବିନି।
କହିପାରିବନି?
ମୁଁ ଜାଣିଛି ବର୍ମ କମ୍ପୋଷ୍ଟ ଖତ ବୋଲି ଜାଣିଛି, ବାକି ଆଉ କିଛି ତା ବିଷୟରେ ଜାଣିନି।
ଏଇଟା ପାର୍ଲର, ଏଇଟା ପୁରା ପାର୍ଲର ଏଠି।
ସିଲେଇ କରିଦେଇଛନ୍ତି ଜଏଣ୍ଟ କରିକି ଆଉ।
ଏଠି ଗୋଟେ ଛୋଟିଆ, ଏଠି କ'ଣ ପାଣି ଯିବା ପାଇଁ ନା?
ହୁଁ, ଦିଟା ଖଣ୍ଡେ କଣା ହେଇଛି, ଦିଟା ତିନିଟା ଖଣ୍ଡେ। ଏକ, ଦୁଇ, ତିନି, ତିନିଟା ହେଇଛି। ୟା ଦ୍ୱାରା ପାଣି ଯିବା ପାଇଁ, ନହେଲେ ଗଛ ଗୁଡ଼ା ପଚିଯିବ।
ଏଇଥର କ'ଣ ଶାଗ ଫାଗ ଲଗେଇବ କି?
ଏଥିରେ ଶାଗ ଲଗେଇବି। ତା ଦେହରେ ବାଇଗଣ ପୁଆ ଆମର କିଛି ଉଠିଛି, ଛୋଟ ଛୋଟ ହେଇଛି, ଏଡ଼ିକି ଏଡ଼ିକି ଲଗେଇବି। ଟମାଟୋ ଗଛ ଲଗେଇବି, ଲଙ୍କା ଗଛ ଲଗେଇବି। ସବୁ ମଞ୍ଜି ପକେଇ ସେ ସବୁ ଚାରା ବଡ଼ ବଡ଼ ହେଇଗଲାଣି।
ପକା, ହଁ ପକା, ତା ଦେହରେ ମାଟି ପକା। ଆଉ କ'ଣ କାମ ବତାଅ, କାମ ବତାଅ, ସେ କାମ କରିବ। ଖାଲି ତ ଦୁଷ୍ଟ ହବାରେ ଲାଗିଲା ଆଉ। ହଁ, ଦେଖ।
ପୋକ ଅଛି।
କ'ଣ ପୋକ? କୋଉଠି? ସେ ହାତ ମାର ନା। ଏତିକି ଏତିକି ରହିବ କି?
ହଁ, ଏତିକି ଥାଉ।
ଫୁଲ ହବନି ନା, ନହେଲେ ଏଇଟା ଚିରିଯିବ। ହଁ, ସବୁ ନେଇକି ଆ, ନେଇକି ଆ ମା, ନେଇକି ଆ।
ସେଇଭଳିଆ ଗୋଟେ ଆଣିଛ ଆଉ।
ନେଇକି ଲାଗିଗଲା। ମାଟି ଫୁଲ କଲ ନା, ମାଟି ଆଉ ନାହିଁ।
ହେଲା ନାହିଁ, ଯେତିକି ହେଲା ସେତିକି।
ଏସବୁ ଲାଇନ୍ ହେଇ ସବୁ ଲାଗିଗଲା ଏତିକି ଏତିକି ମାଟି। ଏଟା କେତେ ପିସ୍ ଆସିଥିଲା ଫ୍ଲିପକାର୍ଟରୁ?
10 ପିସ୍ ଆସିଥିଲା।
କେତେ କ'ଣ ନେଇଥିଲା ଏଟା?
ଏଟା ନେଇଥିଲା 200 କେତେ ଟଙ୍କା, 200 ସମଥିଙ୍ଗ ଅଛି। 243 ନା ଏମିତି କ'ଣ ନେଇଥିଲା।
ତ ୟା ଦେହରେ ଏଇଟା ମଞ୍ଜି ପୋତିବ ନା କ'ଣ?
ହଁ, ମଞ୍ଜି ପକେଇଦେଲେ 4ଟା ବେଳକୁ ଗଛ ଲଗା ହବ। ଏଇସା ମଞ୍ଜି ପକେଇଦେବା ନା 4ଟା ବେଳକୁ ପକେଇବା?
ତମ ଇଚ୍ଛା।
4ଟା ବେଳକୁ ପକେଇଦେବା।
ହଉ, ଚାଲ ତଳୁ ଯିବା, ଚାଲ ଚାଲ ନା। ପାଲ ମୁଣ୍ଡେ ପକେଇଛି।
ଚାଲ। ଝୁନକୁ ଭୋକ ଲାଗିବ, ସବୁଦିନ ଖାଉଥିଲେ। ପାଣି ଏକାଥରେ ଦେଇକି ପାଣି ନେବା, ଚାଲ।
ପାଣି ଦବ ଏବେ?
ନା, ଏବେ ପାଣି ଗଛ ମଞ୍ଜି ପକେଇ ସାରି, ଗଛ ଲଗେଇ ସାରି ପାଣି ଦେଇଦେବା 4ଟା ବେଳକୁ।
କ'ଣ ଖାଇବି? ପୁରୀ। ପୁରୀ କ'ଣ ଅଛି? କୋଉଠି ପୁରୀ ରଖିଛ ତମେ? ଚାଲ ନା, ଚାଲ ଚାଲ ଚାଲ, ଆସ ଦେଖିବା। ଆଉ 3ଟା, ମାନେ 4ଟା ନା 3ଟା ତ ବାଜି ସାରିଲାଣି। ଏବେ ଆମେ ଲଗେଇବା ମଞ୍ଜି ଗୁଡ଼ାକ ପକେଇବା।
ପୋଇ, କଳମ, ପାଳଙ୍ଗ, ଯୋଉ କୋଶିଳା ଆଉ ହେଲା ମୂଳା।
ସବୁ ନା କ'ଣ?
ମିକ୍ସ, କାକୁଡ଼ି ଫାକୁଡ଼ି ମଞ୍ଜି ସବୁ ମିକ୍ସ ଅଛି। ଯୋଉ ଗଛ ଉଠିନେ ଅଲଗା ଲଗେଇବା ଆଉ।
ମାଟି ପୁରା ଖତ ଶୁଖିକି ପୁରା ଡ୍ରାଏ ହେଇଗଲାଣି।
ଆଉ ହେଲା ଏଠି ଧଣିଆ ଅଛି, ଦେଖ।
କୋଉଠି ଧଣିଆ ଅଛି?
ଏଇଠି ଧଣିଆ ରଖିଛି।
ଧଣିଆ। ମାଟି ପୁରା ଡ୍ରାଏ ହେଇଗଲାଣି, ପୁରା ମାଟି ପୁରା ଖତ ମିଶି ପୁରା ଡ୍ରାଏ। ଟିକେ ଓଦାଳିଆ ଥିଲା, ସେ ପୁରା ଡ୍ରାଏ ହେଇଗଲାଣି। ଆଉ ହଉ, ଦିଅ, ପକେଇ ଦିଅ। ପାଣି ଦିଆ ହେଇଗଲା ଭାଇ, ଏ ତିନିଟାରେ ପାଣି ଦିଆହେଲା। ଆଉ ଏଥିରେ କିଛି ଦିଆହେଇନି, ଏଇଟା ପରେ ଲଗା ହବ। ଆ ଦେହରେ କ'ଣ ଗଛ ପୁଣି ଡିସାଇଡ଼୍ ହେଇନି ଏଇ ତିନିଟାରେ କ'ଣ ଲଗା ହବ। ଏଥିରେ ତ ଏଇ ତିନିଟାରେ ପାଣି ଦିଆହେଲା। ଆଉ କ'ଣ ଏଠି କ'ଣ କରୁଛ ଯେ?
ପୋଇ ସବୁ ହେଇଯାଇଛି ନା, ଆକୁ ତୋଳିକି ନେଇଯିବା ଖାଇବା ପାଇଁ। ଏଇଟା ଲଗେଇକି 5 ଥର ତୋଳା ହେଲା।
ଏଟା କ'ଣ ବିମ୍ସ ହେଇଛି ନା? ଏଟା ସକାଳୁ ତ ଏଟା ଦେଖିଥିଲି ଗଛ, କିନ୍ତୁ ଇଏଟା ମୁଁ ଦେଖିନଥିଲି ବିମ୍ସଟା।
ଛୋଟ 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 ସବୁ ବିନ୍ସ ହେଇଛି। ପାଣି କ'ଣ କମ୍ ହେଇଯାଇଥିଲା ନା କ'ଣ ତୁ ନେଇକି ଆଇଛୁ?
ଇଏ ଗଛଟା ହେଇନି।
କୋଉ ଗଛରେ?
ଯୋଉ ଗଛ ଲାଗିଛି।
ଇଏ କ'ଣ ନେଇକି ଆଇଛ?
ଜରି ଘୋଡ଼େଇବି, ଖରାଟା ଅଧିକା ପଡ଼ୁଛି ନା। ଗାଁରେ ସବୁ କୁଟା ଛାଡ଼ି ଦିଅନ୍ତି ମଞ୍ଜି ପକେଇ, କିନ୍ତୁ ଆମର ତ କୁଟା ନାହିଁ, ଆମେ ଜରି ଘୋଡ଼େଇଦେବା।
ଏଇଥିରେ କ'ଣ ମିଶନ ସକ୍ସେସ୍ ହବ? ମିଶନ ସକ୍ସେସ୍ ହବ? ଆଉ କୁଟାରେ ତ ହେଇଥାନ୍ତା ଭଲ, କୁଟା ନାହିଁ ଆଉ।
କ'ଣ ପକେଇବା ପାଇଁ?
ଫାଇନାଲି ଏବେ ଘୋଡ଼ା ହେଇଗଲା ଏଟା ବି। ଦେଖାଯାଉ କେତେ ଦିନ ଲାଗିବ ଗଛ ଆସିବା ପାଇଁ?
4-5 ଦିନ ଉଠିଯିବ।
4-5 ଦିନରେ। ତାପରେ ଆଉ ଇଏ ଗଛରେ ପାଣି କିଛି ଦେଇଦେବା। ଶାଗ ଇଏ ହେଇଗଲା, ମାନେ ତୋଳି ସାରିଲି ଶାଗ?
ଶାଗ, ପୋଇ ଶାଗ ଏତିକି।
ଏତିକି ବାହାରିଲା ନା?
ମେଥି ଆଉ ପାଳଙ୍ଗ ଅଳ୍ପ ମିଶିକି, ବେଶୀ ତୋଳି ପାରିନି, କାଟିବା ପାଇଁ କିଛି ଆଣିନଥିଲା, ହାତରେ ଅଳ୍ପ ଦିଟା ତୋଳି ନେଇଗଲେ।
ହଁ ସାଙ୍ଗମାନେ, ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ।
ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ ଭଲ ହେଲା କି ଖରାପ ହେଲା, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର।